ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆଜି ଆଲୋଚନା କରିବା ପ୍ରଶ୍ନ ଉତ୍ତର ବା ଅଭ୍ୟାସ ନବମ ଶ୍ରେଣୀର ପଦ୍ମ କବିତାର, ମଧୁସୂଦନ ରାଓଙ୍କ ରଚିତ ପଦ୍ମ କବିତା, ଯାହାର କ୍ଲାସ୍ ହେଇସାରିଛି, ସୁନ୍ଦର ଭାବରେ ବୁଝେଇ ଦିଆଯାଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲର ନାମ ଉପରେ କ୍ଲିକ୍ କରିବେ, ପ୍ଲେ ଲିଷ୍ଟକୁ ଯିବେ ଏବଂ ପ୍ଲେ ଲିଷ୍ଟରେ କ୍ଲାସ୍ 9କୁ ଯିବେ। ସେଇଠି ସବୁ ଭିଡ଼ିଓ ଉପଲବ୍ଧ ଅଛି, ଦେଖିପାରିବେ। ସବୁ କ୍ଲାସ୍ର ଲାଇଭ୍ କ୍ଲାସ୍ ହେଇଥିଲା। ତ ଆଜି ପ୍ରଶ୍ନାବଳୀ ଆଲୋଚନା କରିବା। ଏହି ପ୍ରଶ୍ନାବଳୀକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମରେ ଆମେ ରଖିବା ଗ୍ରାମାର ଏବଂ ସର୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି, କ୍ଷୁଦ୍ର ଉତ୍ତରମୂଳକ, ଏବଂ ପରବର୍ତ୍ତୀରେ ଆମେ ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍କୁ ଆଣିବା। ତ ପ୍ରଥମେ ସିଧାସଳଖ ଟାଇମ୍ ୱେଷ୍ଟ କରିବାନି, ଏବେ କ୍ୱେଶ୍ଚନ୍କୁ ଯିବା। ପ୍ରଶ୍ନ ରହିଛି କ୍ୱେଶ୍ଚନ୍ ନମ୍ବର 1ରେ, ଦରଶନେର ଗଦ୍ୟ ରୂପ ଦର୍ଶନରେ। ଦରଶନେ ଅର୍ଥ ଗଦ୍ୟ, ତାର ଦର୍ଶନରେ ତାର ଗଦ୍ୟ ରୂପ। ଏହିପରି ଗଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ଯେଉଁ ପଦ୍ମ କବିତାକୁ ଆମେ ପଢ଼ିଲେ, ସେ ପଦ୍ମ କବିତାରେ ଏଇଭଳି ଅନେକ ଏକ୍ଜାମ୍ପଲ୍ ଅଛି। ତୁମେମାନେ ଚାହିଁଲେ ବହି ଯାହା ପାଖରେ ଅଛି ଦେଖିପାରିବ। ମୁଁ କେବଳ ଅଳ୍ପ ଏକ୍ଜାମ୍ପଲ୍ କହୁଛି। ସେଇ ଅଳ୍ପ ଏକ୍ଜାମ୍ପଲ୍ ଏମିତି ନୁହେଁ, ଯେମିତିକି ବଦନେ, ଯେମିତିକି ଦରଶନେ, ଦର୍ଶନରେ ହେଲା, ସେମିତି ବଦନେ ଅଛି, ବଦନରେ ହେବ। ସେଭଳି ଆନନ୍ଦେ ଅଛି, ଆନନ୍ଦରେ ହେବ। ସୌରଭେ, ସୌରଭରେ। ହୃଦେ, ହୃଦୟରେ ଇତ୍ୟାଦି ଅନେକ ଜିନିଷ ଅଛି। ଏମିତିକି ହରସ ଅଛି, ହର୍ଷ ହେବ। ତ ଇଏ ସବୁ ହେଉଛି ରୂପ। ଆହୁରି ମଧ୍ୟ ଅନେକ ତୁମେ ମାନେ ଚାହିଁଲେ ଖୋଜିକି ବାହାର କରିପାରିବ। ଏହା ପରବର୍ତ୍ତୀ ରହୁଛି କ୍ୱେଶ୍ଚନ୍ ନମ୍ବର 2, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ତ ପ୍ରଥମେ ଆମେ ଯିବା ପଦ୍ମରେ। ପଦ୍ମରେ ଅନେକ ଗୁଡ଼ିଏ ପ୍ରତିଶବ୍ଦ ଦେଇଛି, ତୁମେ ପଢ଼ିଲା ବେଳେ ଜାଣିଥିବ ନିଶ୍ଚିତ ଭାବରେ। ମୁଁ ମଧ୍ୟ ବହୁତ ସମୟରେ କହିଛି, ତୁମେମାନେ ପଢ଼ିକି ମଧ୍ୟ ଦେଖିପାରିବ। ପଦ୍ମରେ ରହିଛି ନଳିନୀ, ପଦ୍ମରେ ରହିଛି କମଳ, ଅରବିନ୍ଦ, ପୁଷ୍କର, ତାମରସ, ପଙ୍କଜ ଇତ୍ୟାଦି। ଆହୁରି ଅନେକ ମଧ୍ୟ ତୁମେମାନେ ଚାହିଁଲେ ଖୋଜିପାରିବ। ଏବଂ ଏହାପରେ ରହିଛି ଭଗବାନ। ଭଗବାନ ରହିଛି ବିଧି, ଆମେ କହିପାରିବା ବିଧାତା, ବିହି, ପ୍ରଭୁ, ବିଭୁ, ପରମେଶ୍ୱର, ଅନନ୍ତ, ଏମିତି ଅନେକ ଭାବରେ ପ୍ରତିଶବ୍ଦ ଏହି କବିତା ଭିତରେ ମଧୁସୂଦନ ରାଓ ବର୍ଣ୍ଣନା କରିଅଛନ୍ତି। ଏହାପରେ ରହିଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନେକ ପ୍ରତିଶବ୍ଦ ଥିଲେ ବି ଏହି କବିତାରେ ରହିଛି କେବଳ ଭାସ୍କର ଏବଂ ଦିବାକର। ଯଦି ଅନେକ କଥା କବିତା ବାହାରୁ ପକାଇବ, ତାହେଲେ ଆମେ ଲେଖିପାରିବା ବିକର୍ତ୍ତନ, ସବିତା, ଦିବାକର, ଦିନକର, ଭାସ୍କର, ଅନେକ ଭାବରେ ଲେଖିପାରିବା। ଏହାପରେ କ୍ୱେଶ୍ଚନ୍ ନମ୍ବର 3 ରହୁଛି। କ୍ୱେଶ୍ଚନ୍ ନମ୍ବର 3, ଜୀବନ ମରଣ ଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦର ପାଞ୍ଚ ଗୋଟି ଉଦାହରଣ ଦେବା ପାଇଁ କହୁଛି। ପାଞ୍ଚ ଗୋଟି ଉଦାହରଣ ଏମିତି ଲେଖିବ, ଯେଉଁଗୁଡ଼ାକ ଜୀବନ ମରଣ ଯେମିତି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦ। ଯୋଡ଼ି ଶବ୍ଦ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ଯେମିତିକି ଅର୍ଥ ନିରର୍ଥକ, ଯେମିତିକି ବିପରୀତାବର୍ଦ୍ଧକ। ତ ସେଇଭଳି ଭାବରେ ଆମେ ଏଠି କେବଳ ବିପରୀତା ଅର୍ଥ ବା ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦ ଖୋଜି ଲେଖିବା। ସେଥିରେ ଆମେ କହିପାରିବା ହସ କାନ୍ଦ, ଆମେ ଦୁଃଖ ସୁଖ, ଉଠା ପକା, ମିଛ ସତ, ଦିନ ରାତି, ଏମିତି ଅନେକ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି 4, ସନ୍ଧି ବିଚ୍ଛେଦ କରିବା ପାଇଁ କହୁଛି। ପରମେଶ୍ୱର ସନ୍ଧି ବିଚ୍ଛେଦ ପରମେଶ୍ୱର। ଯେଉଁମାନେ ସନ୍ଧି ଭିଡ଼ିଓ ଦେଖିନାହାନ୍ତି, ସନ୍ଧି ମଧ୍ୟ ଭିଡ଼ିଓ ଅଛି ଓଡ଼ିଆ ବ୍ୟାକରଣ ସିରିଜରେ। ପରମ ଯୁକ୍ତ ଈଶ୍ୱର, ଈଶ୍ୱର ଦୀର୍ଘ ହେବ, ପରମଯୁକ୍ତ ଈଶ୍ୱର ପରମେଶ୍ୱର। ଏବଂ ପରବର୍ତ୍ତୀ ପଦାରବିନ୍ଦ। ପଦାରବିନ୍ଦର ସନ୍ଧି ବିଚ୍ଛେଦ କଲେ ହେବ ପଦ ଯୁକ୍ତ ଅରବିନ୍ଦ। ପଦ ହେଉଛି ପାଦ, ଅରବିନ୍ଦ ପଦ୍ମ। ତାପରେ ମହେଶ୍ୱର, ମହାଯୁକ୍ତ ଈଶ୍ୱର, ମହେଶ୍ୱର। ଏହାପରେ ମନୋରଥ, ଏଠି ହେବ ମନୋହ, ନରେ ଅନୁସାର ହେବ ବା ମନସ, ମନସଟା ସକାରାନ୍ତ ଗୁଡ଼ାକ ସବୁ ଅନୁସାର ହେଇଛି, ତାହା ତୁମେ ସନ୍ଧିରେ ନିୟମରେ ପଢ଼ିପାରିବ। ମନସ୍ଯୁକ୍ତ ରଥ ବା ମନୋଯୁକ୍ତ ରଥ, ମନୋରଥ। ଏହାପରେ ପ୍ରଶ୍ନ ନମ୍ବର 5। 5ରେ ଦେଇଛି, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଏଇ କବିତାରେ ବହୁତ ଶବ୍ଦ ଅଛି ଏମିତି, ଯାହାକୁ ଅନେକ ଥର ବ୍ୟବହାର କରାଯାଇଛି। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ତାକୁ କବି ବର୍ଣ୍ଣନା କରିଛନ୍ତି। ଯେମିତିକି ତୁମେ ଲେଖିପାରିବ ତୋ, ସେ, ତୋହର, ସେ ପଦ୍ମ, ଶୁଭ୍ର, ଏସବୁ ଶବ୍ଦ ଅନେକ ଥର ବ୍ୟବହାର କରାଯାଇଛି। ଅନେକ ଆହୁରି ମଧ୍ୟ ତୁମେ ଖୋଜିଲେ, ଏଇଟା କିଛି କଷ୍ଟ ନୁହେଁ, ଖୋଜିଲେ ତୁମେ ଅନେକ ଶବ୍ଦ ମଧ୍ୟ ଆହୁରି ପାଇପାରିବ। ଏହାପରେ ରହିଲା 6 ନମ୍ବରରେ। 6 ନମ୍ବର ଦେଇଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ତଳେ ଯେଉଁ ଦୁଇ ଦୁଇଟା ଶବ୍ଦ ଦେଇଛି, ଏକା ପ୍ରକାର ଶୁଭୁଥିବା ଶବ୍ଦ, ସମାନ ଉଚ୍ଚାରଣ ହେଉଥିବା ଶବ୍ଦ, ଏହାର ବାକ୍ୟ ଗଠନ କରିବା ପାଇଁ ମଧ୍ୟ ଦେଇଛି ଅର୍ଥ ବାହାର କରିକି। ଯେମିତିକି ପ୍ରଥମ ଦେଲା ବାସ ଆଉ ବାସ। ତ ପ୍ରଥମ ବାସର ହେବ ବାସ୍ନା, ଆମେ ବାସ୍ନା କହିପାରିବା ବାସ। ଆଉ କ'ଣ କହିପାରିବା? ବାସ କହିପାରିବା, ଗୃହ କହିପାରିବା ଆମେ ବାସ। ଆଉ କ'ଣ କହିପାରିବା?
ନା ପୋଷାକ କହିପାରିବା। ତେବେ ପ୍ରଥମେ ବାସ ଆମେ ଦେଖିବା ଗୃହ। ତ ଗୃହ ହେଲେ ଆମେ ତାକୁ କ'ଣ ବାକ୍ୟ ଗଠନଟେ କରିବା? ଧରାଯାଉ ବର୍ତ୍ତମାନ କରୋନା ଭଳି ମହାମାରୀରେ ବାସହୀନ ଲୋକମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଅଛନ୍ତି। ତ ବାସ ହୋଇଗଲା ଗୃହରେ। ତ ବାସ ଆମେ କରିପାରିବା ପୋଷାକ, ନୁହେଁ କି? ଆମେ କହିପାରିବା ଯେ ବାସ, ସୁନ୍ଦର ବାସରୁ କୌଣସି ବ୍ୟକ୍ତିତ୍ୱର ପରିଚୟ ମିଳେ ନାହିଁ। ଭଲ ଭଲ ପୋଷାକ ପିନ୍ଧିଥିଲେ ମଧ୍ୟ ତାର ଭଲ ବ୍ୟକ୍ତିତ୍ୱର ପରିଚୟ ମିଳେନି। ତ ଆଉ କହିପାରିବା ବାସ କହିପାରିବା, ନୁହେଁ କି? ବାସର ବାସ୍ନା ଆମେ କହିପାରିବା ଯଦି ଦରକାର ପଡ଼େ। ଦୁଇଟା ତ ହେଇଯାଇଛି। ବାସ ତୁମେ ଚାହିଁଲେ ଏକ୍ସଟ୍ରା ମୁଁ କହିଦେଉଛି। ବାସ୍ନା ହେଇପାରିବ ଏମିତି ଯେ ନଦୀ କୂଳରେ ଫୁଟିଥିବା ବାସ୍ନାଯୁକ୍ତ ପୁଷ୍ପରୁ ସୁନ୍ଦର ବାସ ଆମ ନାସାରନ୍ଧ୍ରରେ ପ୍ରବାହିତ ହୋଇ ମନକୁ ଆନ୍ଦୋଳିତ କରୁଛି, ଏମିତି ହେଇପାରିବ। ତାପରେ କହିବା ବର। ବର ସେମିତି ବରର ମଧ୍ୟ ଅନେକ ଅର୍ଥ ଅଛି। ବର ଆମେ କହିପାରିବା ପ୍ରଥମ ଗୋଟିଏ ବର, ମୁଁ ଅନେକ କହିଦେଉଛି, ତୁମେ ତା ଭିତରୁ ଦୁଇଟି ମାତ୍ର ଲେଖିବ। ବର ଆମେ ପ୍ରଥମେ କହିପାରିବା ବର ବୃକ୍ଷ ବା ଗଛ କହିପାରିବା। ବର ଗଛ ହେଉଛି, ଅଥବା କହିପାରିବା ବର ଗଛର ଡାଳରେ ଗୋଟିଏ କଜ୍ଜଳପାତି ବସା ବାନ୍ଧିଅଛି। ହେଇଗଲା ବରଗଛ, ବର ହେଇଗଲା। ଆଉ ଗୋଟେ ବର କହିପାରିବା ଶ୍ରେଷ୍ଠ। ତ ଶ୍ରେଷ୍ଠ କ'ଣ କହିପାରିବା? ମୁନିବର ଏବେ ପ୍ରସ୍ଥାନ କରନ୍ତୁ, ଅର୍ଥାତ୍ ମୁନି ଶ୍ରେଷ୍ଠ ଏବେ ପ୍ରସ୍ଥାନ କରନ୍ତୁ। ତ ଆଉ ଗୋଟେ ବର କ'ଣ କହିପାରିବା? ଆଶୀର୍ବାଦ କହିପାରିବା। ଦଶରଥ କୈକେୟୀଙ୍କୁ ତିନୋଟି ବର ଦେବା ପାଇଁ ଅଙ୍ଗୀକାର କରିଥିଲେ, ଏ ହେଲା ବର। ଆହୁରି କହିପାରିବା ଯେଉଁ ବିବାହ କରିବାକୁ ଯାଉଥିବା ପୁରୁଷକୁ ବର ମଧ୍ୟ କୁହାଯାଇଥାଏ। କନ୍ୟା ଏବଂ ବର ଉଭୟେ ବିବାହ ପରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ହେଇପାରିବ ବର। ତ ମୁଁ ଚାରିଟି ବର କହିଲି, ତୁମେ ଯେଉଁଟାକୁ ରଖିବା କଥା ରଖିବ। ଏହାପରେ ହେଉଛି କର ଏବଂ କର। ତ କର ହେଉଛି କ'ଣ ହେଇପାରିବ? ଟ୍ୟାକ୍ସ ଗୋଟେ ଯେଉଁ କୁହନ୍ତି କର, ପାଉଣା, ଖଜଣା। ତ କର କ'ଣ ହେଇପାରିବ ନା ଇଂରେଜମାନଙ୍କ ସମୟରେ ଇଂରେଜମାନେ ଆମ ଉପରେ ଜାଣିଶୁଣି ଅଧିକ କର ଲଗେଇ ଦେଉଥିଲେ, ହେଲା, ଏ କହିପାରିବା ଆମେ। ଆଉ ଗୋଟେ କର ହେଇପାରିବ କ'ଣ? ହାତ। କର ମାନେ ହାତ, ନୁହେଁ କି? ତ ଆଉ ଇଏ କରର କ'ଣ ଉଦାହରଣ ହେଇପାରିବ ନା ଲକ୍ଷ୍ମୀଙ୍କର କରରେ ଆଶୀର୍ବାଦ ଆମେ ହଁ ହେଇପାରିବ ଏଇଟା। ଲକ୍ଷ୍ମୀଙ୍କର କରାଗତ ହେଲେ ସମସ୍ତ ଧନ ସମ୍ପତ୍ତିର ଆମେ ପ୍ରାପ୍ତ ହେଇପାରିବା, ସମସ୍ତ ଧନ ସମ୍ପତ୍ତି ପ୍ରାପ୍ତ କରିପାରିବା, କର ହେଇପାରିବ। ଏହାପରେ ହେଉଛି ଉପମା। ଉପମାରେ ଆମେ କ'ଣ କରିପାରିବା? ଉପମା ଏକ ପ୍ରକାର ଖାଦ୍ୟ। ସୁଜିରେ ଆମେ, ଚୂଡ଼ାରେ ଆମେ ଉପମା ସବୁ କରିଥାନ୍ତି। କହିପାରିବା ବାକ୍ୟ ଗଠନରେ, ସକାଳେ ଉପମା ଏକ ସୁଷମ ଖାଦ୍ୟ, ବା ମୋ ମା ସକାଳେ ମୋତେ ଉପମା ଖାଇବାକୁ ଦିଅନ୍ତି, ଏ କହିପାରିବା। ଆଉ ଉପମା କ'ଣ ହେଇପାରିବ? ଅଳଙ୍କାର। ଉପମା ହେଉଛି ଅଳଙ୍କାର। ଆମେ କରିପାରିବା ଏବେର ବା ଆଜିର ଆଧୁନିକ କବିତା ମଧ୍ୟରେ ପୁରୁଣା କାଳର ଉପମା ମାନ ଦେଖିବାକୁ ମିଳୁନାହିଁ, ଅଳଙ୍କାର ମିଳୁନାହିଁ, ନୁହେଁ କି? ତାପରେ ଆସିଲା ଯୋଗ। ଯୋଗ ହେଲା ଏକ ସମୟ। ଯୋଗ କ'ଣ କହିପାରିବା? ଯୋଗକୁ ରଥଯାତ୍ରା ଆରମ୍ଭ ହେବା ବେଳକୁ ବର୍ଷା କମିଯାଇଥିଲା, ସମୟର ଅର୍ଥରେ ଯାଉଛି। ଆଉ କ'ଣ ହେଇପାରେ ଯୋଗ? ଯୋଗ ହେଉଛି ମିଶାଣ ହେଇପାରିବ, ନୁହେଁ କି? ଯୋଗ ମିଶାଣ କ'ଣ ହେଇପାରିବ ନା ଆମେ କହିପାରିବା ଯେ ହରି ପିଲାବେଳୁ ଯୋଗ ବିୟୋଗ ଇତ୍ୟାଦିରେ ନିପୁଣ ଥିଲା, ହେଲା। ଏହାପରେ ପରବର୍ତ୍ତୀ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ବିପରୀତା ଅର୍ଥବୋଧକ ଶବ୍ଦ ଲେଖିବା ପାଇଁ ସେ କହିଛି। ପ୍ରଥମ କହୁଛି ଅମୃତ, ଅମୃତର ହେବ ବିଷ। ତାପରେ କହୁଛି ଆନନ୍ଦ, ଆନନ୍ଦର ହେବ ନିରାନନ୍ଦ ବା ଦୁଃଖ, ନୁହେଁ କି? ଶୀତଳ, ଶୀତଳରେ ହେବ ଉଷ୍ମ। ହଁ, ଆଉ କ'ଣ ହେଇପାରିବ? ପବିତ୍ର, ପବିତ୍ରରେ ଅପବିତ୍ର। ପୁଣ୍ୟ, ପୁଣ୍ୟରେ ହେବ ପାପ। ଏହାପରେ ପରବର୍ତ୍ତୀ ଯିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଆମେ ଏମିତି କରିପାରିବା ଯେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଯୋଡ଼ିବା ପାଇଁ ପବିତ୍ର, ପବିତ୍ର ହେବ ରସ। ଆମେ କରିବା ସରସୀ, ସରସରେ ହେବ ଜଳ, ଅର୍ଥାତ୍ ପୋଖରୀର ଜଳ। ଦିବ୍ୟ, ଦିବ୍ୟର ହେବ ଶିରି, ହେଲା। ନିଗୂଢ଼, ନିଗୂଢ଼ରେ ହେବ ଆମେ ଯୋଗ। କଳୁଷ, କଳୁଷର ପଙ୍କ, ହେଲା। ଏହାପରେ ଆମେ ଯିବା 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ ମାନେ ଯାହାକୁ ଇଂଲିଶରେ ଆମେ କହିପାରିବା ଆଲଫାବେଟିକାଲ ଅର୍ଡ଼ରରେ, ହେଲା। ଯେଉଁ ଆଲଫାବେଟିକାଲ ଅର୍ଡ଼ରରେ ଆମେ ସଜେଇବା, ଯେଉଁ ଡିକ୍ସନାରୀ ଅର୍ଡ଼ରରେ, ଯେମିତି ଆଲଫାବେଟ୍ ଡିକ୍ସନାରୀରେ ସଜେଇକି ରଖାଯାଉଛି। ଆମେ ଡିକ୍ସନାରୀରେ ଯେତେବେଳେ ଗୋଟେ ଶବ୍ଦ ଖୋଜୁଛନ୍ତି, କେମିତି ଖୋଜିବା? ଇଂଲିଶରେ ହେଲେ ପ୍ରଥମେ ABCD ଏମିତି ଖୋଜିକି ଯିବା ନା।
ଆମେ ପ୍ରଥମେ ଜେଡ଼ର ଶବ୍ଦକୁ ଆମେ ପ୍ରଥମ ପେଜରେ ଖୋଜିଲେ ପାଇବା କି? ପ୍ରଥମେ ଏ ଥିବ ବା ବି ଥିବ, ସି ଥିବ, ଡି ଥିବ, ଲାଷ୍ଟକୁ ଜେଡ଼୍ ଥିବ। ତ ସେଇଭଳି ଓଡ଼ିଆରେ ମଧ୍ୟ ଅ ଆ କରିକି ଲାଷ୍ଟକୁ ସେମିତି ଆମେ ଶବ୍ଦ ଗୁଡ଼ିକ ସଜେଇ ହେଇକି ରହିଥାଏ। ଆମେ ଯେତେବେଳେ ଖୋଜିବାକୁ ଚେଷ୍ଟା କରିବା, ଭାରି ସହଜରେ ପାଇଯାଇପାରିବା। ତେବେ ଏହାକୁ ସଜେଇଲେ କେମିତି ହେବ? ଆମେ ଦେଖିବା, ଏଇ ଶବ୍ଦ ମଧ୍ୟରୁ ପ୍ରଥମ ଅକ୍ଷରକୁ ଆମେ ସବୁବେଳେ ଦେଖିବା। ପ୍ରଥମ ଅକ୍ଷର ସବୁବେଳେ ଦେଖିଗଲେ ଆମେ ଅରବିନ୍ଦରେ ଅ ପାଇବା ପ୍ରଥମ। ତେଣୁ ଆମେ ଜାଣିଛନ୍ତି ଅ ହିଁ ଆରମ୍ଭ, ତେଣୁ ଅ ହିଁ ହେବ 1 ନମ୍ବରରେ ବା ପ୍ରଥମରେ। ଏବଂ ଦ୍ୱିତୀୟରେ ଆସିବ ଅରବିନ୍ଦ ପରେ କ'ଣ ଆସୁଛି ପ୍ରଥମ ଦେଖିବା। ତ ଆସିଯିବ, ନୁହେଁ କି? ତ, ଥ, ଦ, ଧ, ଦନ୍ତେ ନ, ପ ପରେ ଆସୁଛି, ନୁହେଁ କି? ତେଣୁ ତ ଆସିବ। ତ ଭିତରେ ପୁଣି ଦୁଇଟି ଅଛି, ଗୋଟେ ତନୁ ଆଉ ଗୋଟେ ତାମରସ। ମୁଁ ଯଦି ଠିକ୍ ହେବ ଗାର ମାରି ଦେଉଛି, ଦେଖିପାରିବା। ଅରବିନ୍ଦ ଯାଇଛି, ଆମର ତନୁ ଆସୁଛି ଏବଂ ତାମରସ ଆସୁଛି। ତନୁ ଆଉ ତାମରସ ଭିତରେ ଦୁଇଟି, ତ ଆଉ ତ ଭିତରେ ପାର୍ଥକ୍ୟ ଅଛି। ଗୋଟେ ତ ଅଛି, ଗୋଟେ ତା ଅଛି। ତେବେ ଏଠି ପ୍ରଥମ ହେବ କିଏ ନା ତନୁ ହେବ ପ୍ରଥମ, ଅର୍ଥାତ୍ ଦ୍ୱିତୀୟ। ଅରବିନ୍ଦ ଆମେ ପାଇଯାଇଛନ୍ତି, ତନୁକୁ ଆମେ ଦ୍ୱିତୀୟରେ ପାଇଲେ, ହେଲା, ଦ୍ୱିତୀୟରେ ପାଇଲେ। ତାପରେ ତାମରସ ହେବ, କାହିଁକି ତୋର ଆକାର ଲାଗିଗଲାଣି, ଦ୍ୱିତୀୟକୁ ପଳେଇବ, ତୃତୀୟକୁ ପଳେଇବ, ହେଲା। ଏହାପରେ ଆସିବ ପ, ହେଲା। ପରେ ଆସିବ ପୁଣି, ପରେ ଦୁଇଟି ଅଛି। ପର ହର୍ଷଉକାର ପୁଷ୍କର ଗୋଟେ ଅଛି, ଆଉ ଗୋଟେ ପର ଦୀର୍ଘ ଇକାର ପୀୟୂଷ ଅଛି। ତେବେ ଆମେ ଜାଣିଛନ୍ତି ଦୀର୍ଘ ଇ ଆଗେ ନା ହର୍ଷଉ ଆଗେ, ଦୀର୍ଘ ଇ ଆଗେ, ତେଣୁ ପୀୟୂଷ ହେବ 4 ନମ୍ବରରେ। 5 ନମ୍ବରରେ ହେବ ପୁଷ୍କର, ହେଲା। ଏହାପରେ ଆସୁଛି ସୌରଭ ଆଉ ସିରି ଦୁଇଟା ଅଛି। ଦନ୍ତେଶ୍ୱର ଆଉ ତାଲବସ ଭିତରେ କେଉଁଟା ପ୍ରଥମ? ସିରି, ତାଲବେଶ ପ୍ରଥମ। ତେଣୁ ଏଇଟା ହେବ ଶେଷରେ ହେବ ସୌରଭ, ବୁଝିଗଲେ? ଏବେ ପରବର୍ତ୍ତୀ ଯିବା ଦିବାକର। 10 ନମ୍ବରରେ ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ଶେଷରେ କର ଲାଗିଥିବ ତିନୋଟି ଶବ୍ଦ ଲେଖିବ, ଯେମିତି ଦିବାକର। ସେମିତି ଆମେ କହିପାରିବା ଦିନକର, ମୁଁ କହିଥିଲି ଉପରେ ଦିନକର, ହେଲା। ଭାସ୍କର, ଆମେ କହିପାରିବା ନିଶାକର, ନିଶା କରେ ଯେ ନିଶାକର, ଆଉ ଦିନ ଦିନ ଯେ କରେ ଦିନାକର, ହେଲା। ଏମିତି ଅନେକ ହେଇପାରିବ। ନିଶାକର, ଦିବାକର, ଭାସ୍କର, ପ୍ରଭାକର, ଯିଏ ପ୍ରଭାକରେ ପ୍ରଭାକର ହେଇପାରିବ ଏମିତି। ଏହାପରେ ଯିବା ଆମେ 11 ନମ୍ବରକୁ। 11 ନମ୍ବର ଅଛି ସୁମନୋହର। ସୁମନୋହର ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖିବ। ସୁ ଲଗେଇକି 5 ଗୋଟି ଶବ୍ଦ ଲେଖିବା ପାଇଁ ସେ କହୁଛି। ତାହେଲେ ଆମେ କରିପାରିବା ସୁରେ ସୁଚିନ୍ତା, ସୁରେ ସୁଗୁଣ, ହେଲା, ସୁଗୁଣ ହେବ, ସୁଚିନ୍ତା ହେବ। ଆଉ ସୁନିର୍ବାଚିତ, ଆଉ କ'ଣ ହେଇପାରିବ? ସୁମଣିଷ, ଆଉ କ'ଣ ହେଇପାରିବ? ସୁସମୟ, ସମୟ ବି ହେଇପାରିବ, ସୁ ଲାଗିପାରିବ, ଅନେକ ଜିନିଷ ଏମିତି ହେଇପାରିବ। ଏହାପରେ କ'ଣ ହେଇପାରିବ? ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ସେ ଚାରିଟା ଶବ୍ଦ ଦେଇଛି, ତାକୁ ଓଲଟ ପାଲଟ କରିକି ଅକ୍ଷର ଗୁଡ଼ିକ ରଖିଛି, ଆମେ ସଜାଇଦେବା। ପ୍ରଥମ ମନ୍ଦରକ, ଏଇ କବିତା ଭିତରେ ଏ ଶବ୍ଦଟି ଅଛି। ମକରନ୍ଦ, ଆମେ ଜାଣିଛନ୍ତି ମକରନ୍ଦ ଗୋଟେ ଶବ୍ଦ ଅଛି, ସେ ହେଇଯିବ ମକରନ୍ଦ। ଆଉ ତାପରେ କ'ଣ ହେବ ଦ୍ୱିତୀୟଟି? ହରସ ଭରେ, ନୁହେଁ କି? ହରସ ଭରେ। ତାପରେ କ'ଣ ହେବ? ରତାସମ, ତାମରସ, ତାମରସ ହେବ, ହେଲା। ତାପରେ କ'ଣ ହେବ? ମନୋହର, ମନୋହର, ମନୋହର ହେବ। ଆମେ ପାଇଗଲେ ଚାରୋଟି ଶବ୍ଦ। ଏହାପରେ ଯିବା କ୍ଷୁଦ୍ର ଉତ୍ତରମୂଳକୁ, 13 ନମ୍ବରକୁ। 13 ନମ୍ବରକୁ ଭଲ ଭାବରେ ଶୁଣିବା। ଏଗୁଡ଼ିକ ସବୁ ପୁସ୍ତକସ୍ଥ, ବ୍ୟାକରଣ ନୁହଁ, ଗ୍ରାମାର ନୁହଁ। ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହେଇଛି? ପଦ୍ମ ଯେତେବେଳେ ଦର୍ଶନ କରିଛନ୍ତି, କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହେଇଛି ବୋଲି ଏଠାରେ କୁହାଯାଇଛି। କାରଣ ପଦ୍ମ ଯେତେବେଳେ ଦେଖିଦେଲେ, କବିଙ୍କ ମନରେ କ'ଣ ସବୁ ଭାବ ସୃଷ୍ଟି ହେଇଛି ସେ କହିପାରିବା ଆମେ। କବିଙ୍କର ମନରେ ବା ପଦ୍ମକୁ ଦେଖିବା ମାତ୍ରେ କବିଙ୍କର ହୃଦୟ ଅମୃତ ଭୟରେ ପୂର୍ଣ୍ଣ ହୋଇଯାଇଛି ବା ଅମୃତମୟ ହୋଇଯାଇଛି, ନୁହେଁ କି? ମାନେ ସେ ନିଜକୁ ପବିତ୍ର ମନେ କରିଛନ୍ତି, ଏଇ ପବିତ୍ରତା ଭାବ ସୃଷ୍ଟି ହୋଇଛି। ନମ୍ବର 14, ପଦ୍ମ ଫୁଲଟି କାହା ମଧ୍ୟରେ ଢଳଢଳ ହୋଇଛି? ଆମେ କହିପାରିବା ପଦ୍ମ ଫୁଲଟି ପୁଷ୍କରିଣୀର ବା ସରସୀର ନୀଳ ଜଳରାଶି ଉପରେ ଢଳଢଳ ହେଉଅଛି। 15 ନମ୍ବର, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମ ମୁଖରେ ଅମୃତ ସମ ଶୁଭ୍ର ଜ୍ୟୋତିଧାରା ଢାଳି ଦିଅନ୍ତି। ଏହାପରେ କହିପାରିବା କ'ଣ ନା 16 ନମ୍ବର, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଏବେ କହିଲି, କବି ଯେଉଁ ଆମର ପଦ୍ମ ଉପରେ ବରଷି ଯାଉଥିବା ସୂର୍ଯ୍ୟଙ୍କର ସେଇ କିରଣକୁ ବା ଜ୍ୟୋତିଧାରାକୁ ପୀୟୂଷ ବୋଲି କହିଛନ୍ତି। ତାପରେ କହିବା 17 ନମ୍ବର, କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି ପଦ୍ମକୁ ଧନ୍ୟ ବୋଲି କହିଛନ୍ତି, କାରଣ ସେଇ ପଦ୍ମର ଶୋଭା ଦ୍ୱାରା ସେ ଅନ୍ୟକୁ ଆକର୍ଷିତ କରିପାରୁଛି। ତାପରେ ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? 18 ନମ୍ବରରେ ମଧୁପ ଦଳ, ମହୁମାଛି, ମଧୁପ ଦଳ ଯେଉଁ ପଦ୍ମ ମଧ୍ୟରେ ବା ଯେଉଁ ରାଜୀବ ମଧ୍ୟରେ, ତୁମେ ପଦ୍ମ କହିପାରିବା, ରାଜୀବ କହିପାରିବା, ମୁଁ ଆଗରୁ କହିଛି କମଳ କହିପାରିବା, ନୁହେଁ କି? ପଦ୍ମ ମଧ୍ୟରେ ଥିବା ସେଇ ଅମୃତ ସ୍ୱାଦଯୁକ୍ତ ମକରନ୍ଦକୁ ପାନ କରିବା ପାଇଁ ପାଗଳ ହୁଅନ୍ତି। ତାପରେ କ'ଣ ଅଛି ନା ପଦ୍ମଫୁଲ ଦେଖିବାକୁ କିପରି? ପଦ୍ମଫୁଲ ଦେଖିବାକୁ ଖୁବ୍ ସୁନ୍ଦର, ନୁହେଁ କି? ପଦ୍ମଫୁଲ ଦେଖିବାକୁ କମ୍ ସୁନ୍ଦର, ଭାରି ହସ ହସ ବଦନ, ସବୁବେଳେ ସେ ହସ ହସ ଥାଏ, ହେଲା। ତାକୁ ଦେଖିଦେଲେ ଦିବ୍ୟଶ୍ରୀ ପ୍ରାପ୍ତ ହୁଏ, ଏକଥା ମଧ୍ୟ ସେ କହିଛନ୍ତି। ଆଉ କ'ଣ ହେଇପାରିବ? ହଁ, ଏଠି ଆମେ ଉତ୍ତର କରିପାରିବା। ଯଦି ସେ ରଙ୍ଗ କଥା ପଚାରିଥାଏ, ପଦ୍ମଫୁଲ ଦେଖିବାକୁ କିପରି, ରଙ୍ଗ ମଧ୍ୟ କରିପାରିବ। ପଦ୍ମଫୁଲ ଦେଖିବାକୁ ଶୁଭ୍ର ରଙ୍ଗର ଏବଂ ଲୋହିତ ରଙ୍ଗର ଏବଂ ଶୁଭ୍ର ଲୋହିତ ମିଶାମିଶି ରଙ୍ଗରେ, ଏମିତି ଉଭୟ ରଙ୍ଗରେ ବା ବିଭିନ୍ନ ରଙ୍ଗରେ ଥାଏ। ତାପରେ ଆମେ କରିପାରିବା, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ସ୍ନେହ, କରୁଣା, ଭକ୍ତି ଇତ୍ୟାଦି ପବିତ୍ର ରସରେ ତାମରସର ଅନ୍ତର ପରିପୂର୍ଣ୍ଣ ବା କମଳର ରସ, କମଳର ଅନ୍ତର ପରିପୂର୍ଣ୍ଣ ବୋଲି କୁହାଯାଇଛି। ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? 21 ନମ୍ବର, 22 ନମ୍ବର ପ୍ରାୟତଃ ଏକା। 22 ନମ୍ବର ଅଛି, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଆଉ ଦୁଇଟା ଯାକ ଉତ୍ତର ଏକା ହେଇପାରିବ। ପଦ୍ମ ସହିତ କେଉଁ କେଉଁ ଅଙ୍ଗକୁ ଆମେ ତୁଳନା କରନ୍ତି? ପଦ୍ମ, ମୁଖ ପଦ୍ମ ନୁହେଁ କି? ମୁଖ ପରି ପଦ୍ମ, ତାହେଲେ ମୁଖ ସହିତ ଆମେ ତୁଳନା କରେ, ଆଖି ସହିତ ତୁଳନା କରେ। ପଦ୍ମ ଲୋଚନ ଯାହାର, ନୁହେଁ କି? କମଳ ଲୋଚନ ଯାହାର, କମଳ ଲୋଚନ। ଆଉ କ'ଣ? ପାଦ ସହିତ ଆମେ ତୁଳନା କରନ୍ତି, ପାଦ ପଦ୍ମ। ତେଣୁ ଦୁଇଟି ଏକା ହେବ। ଶରୀରର କେଉଁ କେଉଁ ଅଙ୍ଗ ସହିତ ପଦ୍ମ ନାମ ସହିତ ମିଶିଥାଏ? ଆମେ ଆଖି କହିପାରିବା ବା ଲୋଚନ, ନୟନ ହେଲା। ଆମେ ପାଦ କହିପାରିବା, ଅଙ୍ଗ ଶରୀର କହିପାରିବା। ତାପରେ ରହିଲା, ସତ୍ୟ, ଶିବ, ସୁନ୍ଦର କିଏ? ଏଠି ଈଶ୍ୱର ବା ବିଧାତା ହେଉଛନ୍ତି ସତ୍ୟ, ଶିବ ଏବଂ ସୁନ୍ଦର। ତାପରେ 24 ନମ୍ବରରେ ଅଛି, ସର୍ବଶୋଭାର ମିଳନ ସ୍ଥଳ ବୋଲି କାହାକୁ କହିଛନ୍ତି? ସହଜ ଉତ୍ତର, ସର୍ବଶୋଭାର ମିଳନ ସ୍ଥଳ ରେ ପଦ୍ମ ତୁହି ଗୋଟେ ପଦ ଥିଲା, ନୁହେଁ କି? ସର୍ବଶୋଭାର ମିଳନ ସ୍ଥଳ ରେ ପଦ୍ମ ତୁହି, ହେ ପଦ୍ମ, ତୁ ହେଉଛୁ ସର୍ବଶୋଭାର ମିଳନ ସ୍ଥଳ। ସବୁ ଦୁନିଆରେ ଏତେ ଶୋଭା ଅଛି, ସେ ଶୋଭା ତୋରି ପାଖରେ ହିଁ ମିଶିଛନ୍ତି। ତେଣୁ ପଦ୍ମକୁ କହିଛନ୍ତି। କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି ହୋଇଛନ୍ତି? କାରଣ ପଦ୍ମକୁ ସେ ଅମୃତମୟ ବୋଲି ତୁଳନା କରିଛନ୍ତି ଏବଂ ପଦ୍ମ ଅମୃତମୟ ହେଲା ବେଳେ କବି ନିଜକୁ କଳୁଷ ପଙ୍କରେ ଲଟପଟ ହୋଇଥିବା, କଳୁଷ ପଙ୍କରେ ବୁଡ଼ି ରହିଥିବା ଜଣେ ସାଧାରଣ ମାନବ ବୋଲି ଚିନ୍ତା ବ୍ୟକ୍ତ କରିଛନ୍ତି। ସେଥିପାଇଁ ସେ ନିଜକୁ କୁଣ୍ଠିତ ହୋଇଛନ୍ତି ବା ଦୁଃଖିତ ହୋଇଛନ୍ତି ପଦ୍ମ ସହିତ ତୁଳନା କରିବାରେ। କାରଣ ସେ କହିବାକୁ ଚାହାନ୍ତି ଯେ ମୁଁ ପଦ୍ମ ସହିତ ତୁଳନୀୟ ନୁହେଁ। ଏହାପରେ ଅଛି 26 ନମ୍ବର, ତୋ ପରି ଶୁଭ୍ର ହେବି କବି ଏପରି କାହିଁକି କହିଛନ୍ତି? କାହାକୁ କହିଛନ୍ତି? ଏକଥା ମଧ୍ୟ ସେ ପଦ୍ମକୁ କହିଛନ୍ତି, କାରଣ ପଦ୍ମର ରଙ୍ଗ ଶୁଭ୍ର, ଅର୍ଥାତ୍ ସଫା, ଅର୍ଥାତ୍ ସ୍ୱଚ୍ଛ। କିନ୍ତୁ ସିଏ ନିଜକୁ କଳୁଷ ପଙ୍କରୁ ଜାତ ହେଲେ ମଧ୍ୟ ସେ ନିଜକୁ ସ୍ୱଚ୍ଛ କରିପାରିଛି ପଦ୍ମ। କିନ୍ତୁ କବି ନିଜକୁ ବର୍ଣ୍ଣନା କରିଛନ୍ତି ଅତି ହେୟଜ୍ଞାନ ଭାବରେ, ପାପୀ ଭାବରେ। ତେଣୁ ସେ ପାପୀ ହୋଇ ଏତେ ଶୁଭ୍ର ହେବା ପାଇଁ ସେ ସେଠି ପ୍ରତିଜ୍ଞା କରିଛନ୍ତି। ତାପରେ 27 ନମ୍ବର, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? କବି କାହାଠାରୁ ଆଶୀର୍ବାଦ ଭିକ୍ଷା କଲେ? କବି ସେ ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। କିଭଳି ଭାବରେ ପଦ୍ମ ଯେଉଁ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିକି ଈଶ୍ୱରଙ୍କ କୃପା ଲାଭ କରିଛି ବା ବିଭୁ କୃପା ଲାଭ କରିଛି, ସେଇଭଳି ଭାବରେ କବି ଚାହୁଁଛନ୍ତି ଯେ ଈଶ୍ୱର କୃପା ଲାଭ କରିବା ପାଇଁ ଏବଂ ପଦ୍ମ ଭଳି ହେବା ପାଇଁ। ସେଥିପାଇଁ ପଦ୍ମଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଏଇ ଏବେ କହିଲି, ସେଇ ଉତ୍ତର ହେଇପାରିବ। କବି ଯେଉଁ ନିଷ୍ଠାର ସହିତ ଯେଉଁ ଈଶ୍ୱର ବନ୍ଦନା ବା ପ୍ରଭୁ ବନ୍ଦନା ବା ପ୍ରଭୁଙ୍କୁ ଭକ୍ତି କରିବା, ସେ ପଦ୍ମ ପାଖରୁ ଶିଖିବା ପାଇଁ ଚାହିଁଛନ୍ତି। ତ ଏଇ ବ୍ରତ ଶିଖିଲେ ସେ ମଧ୍ୟ ଈଶ୍ୱରଙ୍କ ସତ୍ତାରେ ଲୀନ ହୋଇପାରିବେ। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ସେ କହିଛନ୍ତି କେତେବେଳେ ନା ସୁଖର କାରଣ ହୋଇଥାଏ, ଯେତେବେଳେ ଯେ ପଦ୍ମର କଥା ସବୁବେଳେ, ପଦ୍ମର ସ୍ୱଭାବ ତାଙ୍କ ଦେହରେ ଲାଗିଥାଏ ବା ପଦ୍ମର ସବୁ ଶୋଭା ସେଇ ଅଙ୍ଗ ଦେହରେ ମଣ୍ଡିତ ହୋଇଥାଏ ସେତେବେଳେ। ଏହାପରେ କ'ଣ କହିଛନ୍ତି ନା ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ସୂର୍ଯ୍ୟ ଓ ପଦ୍ମ ଭିତରେ ଯେଉଁ ଈଶ୍ୱର ଏବଂ ଗୋଟେ ଭକ୍ତର ସମ୍ପର୍କ ରହିଛି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ପଦ୍ମ ସବୁବେଳେ ସୂର୍ଯ୍ୟଙ୍କୁ ନିଜର ସବୁକିଛି ତ୍ୟାଗ କରି ସେ ଲୀନ ହେଇଯିବା ଭଳି ସବୁବେଳେ ଅନେଇକି ରହିଥାଏ ପ୍ରଭୁଙ୍କୁ। ଆଉ କ'ଣ ହେଇଥାଏ ନା, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ସେ ମଧ୍ୟ ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ତାଙ୍କର ଇଚ୍ଛା କ'ଣ ଅଛି ନା, ତାଙ୍କର ଇଚ୍ଛା ମଧ୍ୟ ଅଛି ସେ ପ୍ରଭୁ କୃପା ଲାଭ କରିବା, ଈଶ୍ୱରଙ୍କ ଠାରେ ଲୀନ ହେବା, ପରମାତ୍ମାଙ୍କ ସହିତ ମିଳନ ହେବା। ତାଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛା ସକ୍ଷମ ହେବା ପାଇଁ ବା ସଫଳ ହେବା ପାଇଁ ସେ ପଦ୍ମର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଧନ୍ୟବାଦ। ପରବର୍ତ୍ତୀ ଯାହା ପ୍ରଶ୍ନ ରହିଲା, ଇଏ ଯେଉଁ ସରଳାର୍ଥ ରହିଛି ଆଉ ଲଙ୍ଗ କ୍ୱେଶ୍ଚନ୍ ରହିଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ବା କ୍ଲାସ୍ରେ ଆଲୋଚନା କରିବା।